ନଭେମ୍ବର ମାସରେ ଆମ ଦେଶରେ 5ଟି ରାଜ୍ୟରେ ବିଧାନସଭା, ଓଡ଼ିଶା ସେଇ ସମୟରେ।
ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଧନ୍ୟବାଦ ଅର୍ପଣ କରିବି। ଆପଣମାନେ ଜଣେ ଜଣେ ସତ୍ୟାଗ୍ରହୀ। ଆପଣ ଆଜି କାର୍ଯ୍ୟକର୍ତ୍ତା ନୁହେଁ, ୟା ପରଠୁ ନିର୍ବାଚନ ପର୍ଯ୍ୟନ୍ତ ଆପଣମାନେ ସତ୍ୟାଗ୍ରହୀ ହିସାବରେ ମୁଁ ଆପଣମାନଙ୍କୁ।
5ଟି ସଚିବଙ୍କ ଗସ୍ତକୁ ନେଇ ପରଜଙ୍ଗ ଏବଂ କାମାକ୍ଷାନଗର ବିଜେପି ପକ୍ଷରୁ କଳା ପୋଷାକ ପିନ୍ଧି ଧାରଣା। 5ଟି ସଚିବଙ୍କ ଗସ୍ତକୁ ନେଇ ପରଜଙ୍ଗ ଏବଂ କାମାକ୍ଷାନଗର ବିଜେପି ପକ୍ଷରୁ କଳା ପୋଷାକ ପିନ୍ଧି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ବିଜେପି କର୍ମୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଅର୍ଥକୁ ବିନିଯୋଗରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ କରି ରାଜ୍ୟରେ ଏବେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ସଚିବଙ୍କ ସଭା ପାଇଁ ଶାସକ ଦଳର ନିର୍ବାଚିତ ପ୍ରତିନିଧିଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ ବିଭୂତି ପ୍ରଧାନ। 5ଟି ସଚିବଙ୍କ ଗସ୍ତକୁ ଭେଇକି କହିଲେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି।
ବିଭୂତି ପ୍ରଧାନ, ବିଜେପି ରାଜ୍ୟ ସମ୍ପାଦକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜ୍ଞା, କ'ଣ କହିବେ, ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ 5ଟି ସଚିବ ଭି କେ ପାଣ୍ଡିଆନ ଆସୁଛନ୍ତି, ସେ ବିଷୟରେ ଭାରତୀୟ ଜନତା ପାର୍ଟି ତରଫରୁ କଳା ପତାକା ପ୍ରଦର୍ଶନ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଏକ ତ ଆମେ ତାଙ୍କୁ କଳା ପତାକା ପ୍ରଦର୍ଶନ କରୁନାହୁଁ। ଆଜି କଳା ଗଞ୍ଜି ଏବଂ କଳା ପତାକା ଧରି ଆମେ ତାକୁ କଳା ଦିବସ ଭାବେ ପାଳନ କରୁଛୁ। ଇଏ ଗଣତନ୍ତ୍ର ପାଇଁ ଗୋଟେ କଳା ଫର୍ଦ୍ଦ। ଆଜି ଗଣତନ୍ତ୍ରରେ ଯେଉଁମାନେ ଲୋକପ୍ରତିନିଧି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥାନ୍ତି, ସେଇମାନେ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ ସରକାରଙ୍କ ପ୍ରତିନିଧି ହେଇକରି ଗାଁ ଗହଳି ବୁଲିବା କଥା, ସଭା ସମିତି କରିବା କଥା। କିନ୍ତୁ ଭାଗ୍ୟ ଏବଂ ବିଡ଼ମ୍ବନାର କଥା ଏଇକି ଯେ ଆମର ଏଠି ଯିଏ 5ଟି ସଚିବ, ଯିଏ ସରକାରଙ୍କର ଜଣେ କର୍ମଚାରୀ, ସେ ବୁଲି ବୁଲିକିରି ଆସୁଛନ୍ତି, ଲୋକମାନଙ୍କଠୁ ଗ୍ରିଭାନ୍ସ ନେଉଛନ୍ତି, କହୁଛନ୍ତି ଯେ ମୋତେ ମୁଖ୍ୟମନ୍ତ୍ରୀ ପଠେଇଲେ। ମୁଖ୍ୟମନ୍ତ୍ରୀ ପଠେଇଲେ ମାନେ ମୁଖ୍ୟମନ୍ତ୍ରୀ ଆଉ ଚାଲି ବୁଲି ପାରୁନାହାନ୍ତି। ଇଏ ହେଉଛି ଆମ ରାଜ୍ୟ।
ମୋ ନାଁ ହେଉଛି ପ୍ରେମାନନ୍ଦ ଜେନା। ଏବେ ଭାରତୀୟ ଜନତା ପାର୍ଟିର ଲୋକସଭାର ସଂଯୋଜକ ହିସାବରେ କାମ କରୁଛି।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ 5ଟି ସଚିବ ଗସ୍ତ କରୁଛନ୍ତି କାମାକ୍ଷାନଗର, ସେ ବିଷୟରେ ବିଜେପି ପକ୍ଷରୁ ବିରୋଧ ଆଚରଣ, କଳା ପତାକା ବିରୋଧ ଆଚରଣ କରି, ସେ ବିଷୟରେ କ'ଣ ଆପଣ କହିବେ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁମାସ୍ତା ତାମିଲନାଡ଼ୁ ନିବାସୀ ଆଇଏଏସ୍ ଅଫିସର ପାଣ୍ଡିଆନ ବାବୁ ତାଙ୍କର ପ୍ରତିନିଧି ଭାବରେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଯେଉଁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଘୋଷଣା ମୁଖ୍ୟମନ୍ତ୍ରୀ ତରଫରୁ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଓଡ଼ିଶାର ଜନସାଧାରଣଙ୍କୁ ବୋକା ବନେଇ ପାଣ୍ଡିଆନକୁ ପଠେଇ ସେ ଯେଉଁ ପ୍ରକାର ମିଥ୍ୟା କାର୍ଯ୍ୟକଳାପ ସବୁ କରୁଛନ୍ତି, ଚଞ୍ଚକତା କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆମେ ପୁରା ନିନ୍ଦା କରୁଛୁ ଏବଂ ପ୍ରତ୍ୟେକ ଅଞ୍ଚଳରେ କଳାପଟି ପିନ୍ଧି ତାଙ୍କ ଗସ୍ତକୁ ପୁରା ବିରୋଧ କରୁଛୁ ଏବଂ ଗୋ ବ୍ୟାକ୍ ପାଣ୍ଡିଆନ କହୁଛୁ। ଜନସାଧାରଣ ପୁରା ଅତିଷ୍ଠ ହେଲେଣି। ସରକାରୀ ଚାକିରିମାନଙ୍କୁ ତାଙ୍କର ବଶ୍ୟ କରେଇକିରି ବିଭିନ୍ନ ପ୍ରଲୋଭନ ଏବଂ ପ୍ରେସର କରିକିରି କାମରେ ଲଗାଉଛନ୍ତି। କଲେଜରେ ଶିକ୍ଷା ଗ୍ରହଣ କରୁଥିବା ପିଲାମାନଙ୍କୁ ନେଇ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଉଛନ୍ତି।
ରୁଦ୍ରନାରାୟଣ ପାଣି ଆଗରୁ ଭାରତବର୍ଷର ରାଜ୍ୟସଭାର ମେମ୍ବର ଥିଲି ଏବଂ ଏବେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ।
ଆଜ୍ଞା, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଭି କେ ପାଣ୍ଡିଆନ ଗସ୍ତ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆରେ, ତାଙ୍କ ନାଁ କାହିଁ କହୁଛନ୍ତି? ସିଏ କାହା ପାଇଁ ହାତୀ ହେଇପାରନ୍ତି। ସେ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ଯେଉଁ ହାତୀ ଉପଦ୍ରବ ହେଉଛି, ହାତୀମାନେ ଯେଉଁ ମନୁଷ୍ୟମାନଙ୍କୁ ମାରୁଛନ୍ତି, ହାତୀମାନଙ୍କୁ ଟିକେ ଟାଇମ୍ ଦେଲେନି। ଯାଇକିରି ଆମ ଢେଙ୍କାନାଳ ଜିଲ୍ଲାର କେଉଁଠି ଅରଣ୍ୟାଞ୍ଚଳରେ ରହିକିରି ହାତୀମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଥାନ୍ତେ ଯେ କାହିଁକି ତୁମେ ଏମିତି ସନ୍ତାପ ଦେଉଛ ଢେଙ୍କାନାଳ ଜିଲ୍ଲାବାସୀକୁ। ତେଣୁ ସେ ଗୋଟେ ଫ୍ରଡ଼୍, ସେ ଗୋଟେ ଫିଆସ୍କୋ, ସେ ଗୋଟେ ଠକ। ଯେମିତି ଚାର୍ଲସ ଶୋଭରାଜ ବିଶ୍ୱର ମହାଠକ ଥିଲା, ସେମିତି ଯେମିତି ଏବେକାର ମହାଠକ ବାହାରିଛି ସୁକେଶ ଚନ୍ଦ୍ରଶେଖର, ସେଭଳି ଗୋଟେ ଠକ। ତା ନାଁଟା ମୁଁ ଧରିଲେ ମୋ ମୁହଁଟା ଅପବିତ୍ର ହେବ। ସିଏ ଖୁବ୍ ଶୀଘ୍ର ଚାକିରିରୁ ଅବ୍ୟାହତି ନେଇ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ବୋଲି କହି ସିଏ ନବୀନ ପଟ୍ଟନାୟକଙ୍କ ଦଳର ତଳସ୍ତରର କର୍ମୀମାନଙ୍କୁ ସବୁ କ୍ୟାପଚର୍ କରିବ। ଆଉ ଯେଉଁ ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀମାନେ ତାଙ୍କ ପାଇଁ ଡାଳ ଛାମୁଣ୍ଡିଆ ବାନ୍ଧୁଛନ୍ତି, ଟେଣ୍ଟ ଭିଡ଼ୁଛନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ। ଏଠିକାର ସାଂସଦ।
ଆଜ୍ଞା, ଆପଣ ପରିଚୟ?
ମୋର ପରିଚୟ, ମୁଁ ରବିନାରାୟଣ ସାହୁ, ଭାରତୀୟ ଜନତା ପାର୍ଟିର ଏନ୍ଏସି ନଗର ମଣ୍ଡଳ ପ୍ରଭାରୀ।
କ'ଣ କହିବେ, ଆଜି ଯେଉଁ 5ଟି ସଚିବ ପାଣ୍ଡିଆନ ଆସୁଛନ୍ତି, କାମାକ୍ଷାନଗର ଗସ୍ତରେ ଅଛନ୍ତି, ବିଜେପି ପକ୍ଷରୁ ଯେଉଁ କଳା ବ୍ୟାଜ୍ ପରିଧାନ କରାଯାଇଛି, ସେ ବିଷୟରେ କ'ଣ କହିବେ?
ଭାରତୀୟ ରାଜନୀତିର ଏଭଳି ଏକ ଅକଥ୍ୟ କଥା କେବେ ଦେଖିନଥିଲେ ଆପଣମାନେ। ଆଉ ଆଜି ଭାରତର ଗଣତନ୍ତ୍ରରେ ଗୋଟେ ବିପଦ ସୃଷ୍ଟି ହେଇଛି, ସ୍ପେଶାଲି ଓଡ଼ିଶାରେ ବନ୍ଦୀ କରି ମୁଖ୍ୟମନ୍ତ୍ରୀଙ୍କୁ ତାମିଲ ଯେମିତି ପ୍ରକାର ଭାବରେ ଶାସନ କରୁଛନ୍ତି ତିନି ଜଣ ଯାକ, ତାହା ଆଜି ଘୋର ଚର୍ଚ୍ଚାର ବିଷୟ ହେଇଛି। ପ୍ରକୃତରେ ଆମେ ଦୁଃଖିତ ଏବଂ ସେଥିପାଇଁ ଆଜି ପ୍ରତିବାଦ କରୁଛୁ, ଆଜି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ ଯେ ଏଭଳି ବ୍ୟୟବହୁଳ ଗସ୍ତରେ ଆମର ଯେଉଁ ପାଣ୍ଡିଆନ ବ୍ୟସ୍ତ ହୋଇ ଗାଁ ଗହଳିରୁ ସ୍ତ୍ରୀ ଲୋକମାନେ ଡକେଇ, ସ୍କୁଲ କଲେଜରୁ ଛାତ୍ରଛାତ୍ରୀମାନେ ଡକେଇ, ବସ୍ରେ ତାଙ୍କୁ ଡକେଇ ଏବଂ ସରକାରୀ ଖର୍ଚ୍ଚରେ ନିଜ ହେଲିକପ୍ଟର ଆସି ଯାହା କରୁଛନ୍ତି ତାହା ସବୁ ଲୋକ ଦେଖୁଛନ୍ତି ଏବଂ ଆଶ୍ଚର୍ଯ୍ୟ ଲାଗୁଛି ଯେଉଁ ମାଆମାନେ ଆସୁଛନ୍ତି, ସେମାନେ ଯେଉଁ ପଇସା କିଛି ନେଇକି ଆସି ନିଜର
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।